ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ବିତ୍ପାତ ଆଣିଲା ଲଗାଣ ବର୍ଷା, ସାରା ରାଜ୍ୟ ପାଣି ପାଣି। କେନ୍ଦୁଝର ଓ ମୟୂରଭଞ୍ଜରେ ରାସ୍ତା ଅତିକ୍ରମ ବେଳେ ଭାସିଗଲା ଦୁଇ ଟ୍ରକ୍, ଗୋଟିଏ କାର, ଦୁଇ ମୃତ। ଆସନ୍ତା 24 ଘଣ୍ଟାରେ ଅଧା ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ, 12 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବିପଦ ସଂକେତ ଉପରେ ବୈତରଣୀ, ଜଳକା, ଉତ୍ତର ଓ ପୂର୍ବ ଓଡ଼ିଶାକୁ ଘାରିଲା ମଧ୍ୟମ ଧରଣର ବନ୍ୟା ବିପତ୍ତି। ଏସ୍ଆରସିଙ୍କ ସୂଚନା, କାଲି ସୁଦ୍ଧା ଭଦ୍ରକ ଓ ଯାଜପୁରରେ ଆସିପାରେ ନଈ ବଢ଼ି। କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜିଲ୍ଲାକୁ ବି ଆଲର୍ଟ। ଶେଷରେ କେନ୍ଦ୍ରୀୟ ବୋର୍ଡ ଢାଞ୍ଚା ଆପଣେଇଲେ ରାଜ୍ୟ ସରକାର। ପ୍ରଥମରୁ +2 ଯାଏ 30% କମିଲା ପାଠ୍ୟକ୍ରମ। ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ସଂଶୋଧିତ ସିଲାବସ୍। ବିଳମ୍ବ ନିଷ୍ପତ୍ତିକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଅଗଷ୍ଟରେ ରେକର୍ଡ ପରେ ରେକର୍ଡ କରୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ସବୁଠୁ ଅଧିକ 3371 ନୂଆ ପଜିଟିଭ। 4 ଜିଲ୍ଲାରେ 13 ମୃତ। ଖୋର୍ଦ୍ଧା ଓ କଟକରେ ସ୍ଥିତି ଜଟିଳ। ଢେଙ୍କାନାଳରେ 4 ଦିନ ସଟ୍ଡାଉନ୍। ବଢ଼ି ଚାଲିଥିବା କରୋନା ସଂକ୍ରମଣ ଭିତରେ ଟିକାକୁ ନେଇ ବଢୁଛି ଆଶା। ପୁନେରେ ଅକ୍ସଫୋର୍ଡ ଟିକା କୋଭିସିଲ୍ଡର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ଏଣେ ଦେଶରେ ମହାମାରୀ ଦିନକରେ ନେଲା ହଜାରେରୁ ଅଧିକ ଜୀବନ, 60,000 ମୁହାଁ ସଂଖ୍ୟା। ବଗଲା ଜମି ବିକ୍ରି ନେଇ ଅଡୁଆରେ ସରକାର। ରାଜସ୍ୱ ବିଭାଗ ଜାଣତରେ ହୋଇଥିବାରୁ ବିରୋଧୀଙ୍କ ଷଣ୍ଢୁଆସି ଆକ୍ରମଣ। କଂଗ୍ରେସ କହିଲା ସ୍କାମ୍। ବିଜେପିର ପ୍ରଶ୍ନ, ଧର୍ମଶାଳା ଜମିରେ ଲଜ୍ ମାଲିକଙ୍କ ଥଇଥାନ କାହିଁକି? ସ୍ପଷ୍ଟ ଉତ୍ତର ଦେଲେନି ରାଜସ୍ୱ ମନ୍ତ୍ରୀ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପୁଣି ଟ୍ୱିଷ୍ଟ। ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଡ୍ରଗ୍ସ ଲିଙ୍କ ନେଇ ତଦନ୍ତ କରିବ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସୁଶାନ୍ତଙ୍କୁ ହତ୍ୟା କରାଯାଇଥିବା ଧରି ନେଇ ତଦନ୍ତ ଲାଗି ଫରେନ୍ସିକ୍ ଟିମ୍ର ପରାମର୍ଶ। ଏବଂ ଟଳିଲା ଆଶଙ୍କା, ଦୂର ହେଲା ଦ୍ୱନ୍ଦ୍ୱ। କାଲି ନା ପରେ ମଣ୍ଡପରେ ବିନା ଭକ୍ତ ଓ ଗହଳିରେ ପୂଜା ଆୟୋଜନକୁ ଆଜି ହଁ କଲେ କଟକ ଜିଲ୍ଲାପାଳ। ସାମୂହିକ ଓ ସାର୍ବଜନୀନ ପୂଜା ଉପରେ କଟକଣା ନିଷ୍ପତ୍ତିକୁ ପୂଜା କମିଟିର ସ୍ୱାଗତ। ବିତ୍ପାତ ଆଣିଲା ବର୍ଷା। 24 ଘଣ୍ଟାର ଲଗାଣ ବର୍ଷାରେ ସାରା ରାଜ୍ୟ ପାଣି ଆଉ ପାଣି। ପୋଲ ଭାସିଛି, ରାସ୍ତା ବୁଡ଼ିଛି, କାନ୍ଥ ପଡ଼ି ଜୀବନ ବି ଯାଇଛି। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟାଜଳ ଭର୍ତ୍ତି ରାସ୍ତା ଅତିକ୍ରମ ବେଳେ ପୃଥକ ପୃଥକ ଘଟଣାରେ ଦୁଇଟି ଟ୍ରକ୍ ଆଉ ଗୋଟିଏ କାର୍ ଭାସି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷାରୁ ବହୁ ନଦୀର ଜଳସ୍ତର ବଢ଼ି ଉତ୍ତର ଓ ପୂର୍ବ ଓଡ଼ିଶାକୁ ବନ୍ୟା ଆଶଙ୍କା ଘାରିଛି। ଏସ୍ଆରସିଙ୍କ ସୂଚନା ଅନୁଯାୟୀ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ କାଲି ସୁଦ୍ଧା ଭଦ୍ରକ ଓ ଯାଜପୁରରେ ବନ୍ୟା ଆସିବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ବି ଆଲର୍ଟରେ ରହିବା ପାଇଁ ପରାମର୍ଶ ଦିଆଯାଇଛି।
ଛେଚିଲା, ବୁଡ଼େଇଲା। ରାସ୍ତା ବୁଡ଼ିଯିବାରୁ କେଉଁଠି କାର୍ ଭାସିଗଲା ତ କେଉଁଠି ଟ୍ରକ୍, କେଉଁଠି ଜଳାର୍ଣ୍ଣବ ବିଲମାଳ ତ ପୁଣି କେଉଁଠି ଘରେ ପଶିଲାଣି ବଢ଼ି ପାଣି। କେଉଁଠି କୋଠା ଭୁଶୁଡୁଛି, କେଉଁଠି ପୋଲ ଭାସି ଠପ୍ ହୋଇଛି ଯୋଗାଯୋଗ। ଗତ 24 ଘଣ୍ଟାର ଅବିଶ୍ରାନ୍ତ ବର୍ଷାରେ ସାରା ରାଜ୍ୟ ପାଣି ପାଣି। ଏ ଦୃଶ୍ୟ କେନ୍ଦୁଝର ପାଟନା ଥାନା ସମପାଟଣାର। ଏଠାରେ ପାଣିରେ ବୁଡ଼ିଥିବା ଏକ ରାସ୍ତା ଅତିକ୍ରମ କରିବା ବେଳେ ଚାହୁଁ ଚାହୁଁ ନାଳରେ ଭାସି ଯାଇଥିଲା ଏହି ଧାନ ବୋଝେଇ ଟ୍ରକ୍। ତେବେ ବହୁ ଚେଷ୍ଟା ପରେ ସ୍ଥାନୀୟ ଲୋକେ ଡ୍ରାଇଭରକୁ ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲେ। ସେହିପରି ମୟୂରଭଞ୍ଜ କରଞ୍ଜିଆରେ ଚଢ଼େଇଭଳ ନିକଟରେ ବୈତରଣୀ ନଦୀ ପାଖ ଏକ କଲଭର୍ଟରେ ଅନୁରୂପ ଭାବେ ଅନ୍ୟ ଏକ ଟ୍ରକ୍ ଭାସିଯାଇ ଏହାର ଡ୍ରାଇଭର ପ୍ରାଣ ହରାଇଛନ୍ତି। ହେଲେ ଆନନ୍ଦପୁର ଅଞ୍ଚଳର ଏ ଦୃଶ୍ୟ ଆହୁରି ଭୟାନକ। ପଣସଡିହା ନିକଟ ଏହି ଜଞ୍ଜାଳି ନାଳରେ କାରଟି ଭାସି ଯାଇଥିଲା। ଆଉ ପାଣି କମିବାରୁ ଗଛରେ ଲାଗିଥିବା ଅବସ୍ଥାରେ ଜଣକ ମୃତଦେହ ସାଙ୍ଗକୁ କାରକୁ ଉଦ୍ଧାର କରାଯାଇଛି। ଏପଟେ ଉତ୍ତର ଓଡ଼ିଶା ଉପରେ ଝୁଲୁଛି ବନ୍ୟା ଆଶଙ୍କାର ଭୟ। ଏସ୍ଆରସିଙ୍କ ସୂଚନା ଅନୁଯାୟୀ କେନ୍ଦୁଝରରେ ବୈତରଣୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଆନନ୍ଦପୁର ଓ ଆଖୁଆପଦାରେ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେଣୁ କାଲି ସକାଳେ ଯାଜପୁର ଓ ଭଦ୍ରକରେ ବନ୍ୟା ଆସିପାରେ। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ଭଦ୍ରକକୁ ଗୋଟିଏ ଏନ୍ଡିଆର୍ଏଫ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍ ପଠାଯାଇଛି। ଯାଜପୁର ପାଇଁ ମଧ୍ୟ ଅନୁରୂପ ବ୍ୟବସ୍ଥା ହୋଇଛି।
ବୈତରଣୀ ନଦୀର ଉପର ମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ହେଇଛି ଏବଂ ତାର ତଳ ମୁଣ୍ଡରେ ବି ମଧ୍ୟ ବର୍ଷା ଭଲ ହେଇଛି। ବର୍ତ୍ତମାନ ଆନନ୍ଦପୁର ପାଖରେ ତାହା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଯାଜପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳରେ ବୈତରଣୀ ନଦୀ ବନ୍ୟା ସୃଷ୍ଟି କରିପାରେ। ବୈତରଣୀ ନଦୀ ଏବଂ ବୁଢ଼ାବଳଙ୍ଗ ନଦୀର କିଛି ଅଂଶରେ ମଧ୍ୟ ବର୍ଷାର ସମ୍ଭାବନା ହେଇପାରେ। ତାକୁ ଆଖିରେ ରଖି ଆମେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏଇ ଚାରୋଟି ଜିଲ୍ଲାପାଳମାନଙ୍କୁ ଅତ୍ୟଧିକ ସତର୍କ ରହିବା ପାଇଁ କହିଛୁ।
ବୈତରଣୀ ନଦୀର ଅବବାହିକାରେ ଯେଉଁମାନେ ତଳିଆ ଅଞ୍ଚଳରେ ଲୋକମାନେ ଅଛନ୍ତି, ବିଶେଷ କରି କୋରେଇ, ଦଶରଥପୁର, ବିଞ୍ଝାରପୁର, ବରୀ ଏବଂ ଯାଜପୁରର ଯେଉଁ ଲୋକମାନେ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ନିକଟବର୍ତ୍ତୀ ନିରାପଦ ସ୍ଥାନକୁ ସେମାନଙ୍କର ସ୍ଥାନାନ୍ତର ତୁରନ୍ତ କରିବା ଆରମ୍ଭ କରନ୍ତୁ।
ବୈତରଣୀ ବ୍ୟତୀତ ବ୍ରାହ୍ମଣୀ, ଜଳକା, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆଦି ନଦୀର ଜଳସ୍ତର ବି ବଢୁଛି। ବାଲେଶ୍ୱର ମଥାନୀରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଟପିଯିବାରୁ ସଦର ବ୍ଲକର ଶ୍ରୀରାମପୁର, ରସୁଲପୁର ଅଞ୍ଚଳର ବହୁ ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ସେହିପରି ଭଦ୍ରକରେ ରେବ ନଦୀ ଉଛୁଳି ବନ୍ତ ବ୍ଲକର କେନ୍ଦୁଆ ପଞ୍ଚାୟତର 3ଟି ଗାଁ ପାଣି ଘେରରେ ରହିଛି। ମୟୂରଭଞ୍ଜ ବାରିପଦା ସହର ମଧ୍ୟସ୍ଥ ଜରାଳି ଓ ସରାଳି ନଦୀ ଫୁଲି ସହରର 5ଟି ୱାର୍ଡ ବନ୍ୟା ଘେରରେ ରହିଛି। ଅନେକ ସ୍ଥାନରେ ଘରେ ପାଣି ବି ପଶିଯାଇଛି।
ଆଖୁଆପଦାଠାରେ ବିପଦ ସଂକେତ ଠାରୁ ଉପରେ ଅଛି। ଆଉ ଆଜି ରାତିରେ ମଧ୍ୟ ଟିକେ ବୃଦ୍ଧି ପାଇବାର ଆଶଙ୍କା ଅଛି। ପାଖାପାଖି 19 ପାଖାପାଖି ହେବ ବୋଲି ଆମେ ଆଶା କରୁଛୁ। ଧାମନଗର ଭଣ୍ଡାରୀପୋଖରୀର କିଛି ପଞ୍ଚାୟତରେ ଆଫେକ୍ଟେଡ୍ ହେବାର ଅଛି। NDRF, ODRAF, fire ସର୍ଭିସେସକୁ ମୁତୟନ କରାହେଇଛି।
ସେପଟେ କେନ୍ଦ୍ରାପଡ଼ାରେ ମୂଷଳଧାରାରେ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ସହର ସମେତ ଜିଲ୍ଲାର ଅଧିକାଂଶ ସ୍ଥାନରେ ବର୍ଷା ପାଣି ଜମି ନାହିଁ ନଥିବା ପରିସ୍ଥିତି ଉପୁଜିଛି। ଜିଲ୍ଲାର ମାର୍ଶାଘାଇ ବ୍ଲକରେ ଗତ 24 ଘଣ୍ଟାରେ 234 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଫଳରେ ଆଖପାଖ ଅଧିକାଂଶ ନଦୀର ଜଳପତନ ବଢୁଛି। ଜଗତସିଂହପୁରରେ ମଧ୍ୟ ପ୍ରବଳ ବର୍ଷାରୁ ଜିଲ୍ଲା ଦେଇ ପ୍ରବାହିତ ପାଇକା ନଦୀରେ ଜଳସ୍ତର ବଢୁଥିବାରୁ ପ୍ରଶାସନ ସତର୍କ ନଜର ରଖିଛି। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ମହାନଦୀ ଓ ରାଜୁଆ ନଦୀର ଜଳସ୍ତର ବଢ଼ି ଓବରସିଂ ପଞ୍ଚାୟତର 5ଟି ଗାଁ ପାଣି ଘେରରେ ରହିଛି। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳର କାର ବ୍ରିଜ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ କାଲଟାରୁ କୋଇଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ମହାନଦୀର ଶାଖା ରଣନଦୀରେ ବନ୍ୟା ଆସିବାରୁ କଟକ ଜିଲ୍ଲା ବାଙ୍କିର କିଛି ଅଞ୍ଚଳ ବି ଜଳମଗ୍ନ ହୋଇଛି। ବିଲିପଡ଼ାରୁ ତାଳବସ୍ତ ମୁଖ୍ୟ ରାସ୍ତାରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି।
ୱାଟର ଲେଭେଲ ଯେଉଁ ରିଭରରେ ରହୁଛି, ସେଟାକୁ ବି ଆମେ ମନିଟର କରୁଛୁ। ସବୁ ସରପଞ୍ଚ, ବିଡ଼ିଓ, ତହସିଲଦାରମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଲୋକମାନଙ୍କର ଭିତରେ ଆମେ ମେସେଜ ବି ପଠାଇ ଦେଇଛୁ କି ୱାଟର ଲେଭେଲ ଯଦି ଆପଣଙ୍କର ଗାଁରେ ବଢ଼ିଲା, ତ ଆପଣ ସାଙ୍ଗେ ସାଙ୍ଗେ ନିୟରେଷ୍ଟ ଇଭାକୁଏସନ୍ ପଏଣ୍ଟକୁ ପଳେଇ ଯାଆନ୍ତୁ। ସେଠି ଆପଣଙ୍କର ପାଇଁ ହଟ୍ କୁକ୍ଡ ମିଲ୍ ସବୁ ବ୍ୟବସ୍ଥା କରାଯିବ।
ରାଜସ୍ୱ ବିଭାଗର ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ରାଜ୍ୟର 20ଟି ଜିଲ୍ଲାରେ ହାରାହାରି 100 ମିଲିମିଟର ବୃଷ୍ଟିପାତ ହୋଇଛି। କମ୍ ସମୟରେ ଏତେ ପରିମାଣର ବୃଷ୍ଟିପାତ ବିତ୍ପାତ ଆଣିଛି। ମୟୂରଭଞ୍ଜ ବଡ଼ସାହି ମାଣିତ୍ରୀ ମନ୍ଦିର ନିକଟରେ ପାଣି ଭର୍ତ୍ତି ରାସ୍ତା ପାରି ହେବା ବେଳେ ଜଣେ ବୃଦ୍ଧା ଭାସିଯିବାର ଖବର ଆସିଥିଲା ବେଳେ କରଞ୍ଜିଆରେ କାନ୍ଥ ପଡ଼ି ଜଣେ ମହିଳାଙ୍କ ମୃତ୍ୟୁ ସହ ତାଙ୍କ ଝିଅ ଗୁରୁତର ଆହତ ହୋଇଛନ୍ତି। Bureau report, ଓଟିଭି।
ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆହୁରି ନିର୍ଧୁମ ବର୍ଷା ହେବ। ରାଜ୍ୟର ପ୍ରାୟ 23ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବର୍ଷାର ପରିମାଣକୁ ଦେଖି 12 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଏବଂ 11 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉଭୟ ରେଡ୍ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଏସବୁ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସହିତ ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହେବାର ଆଶଙ୍କା ରହିଛି। ସେହିପରି କଚ୍ଚା ରାସ୍ତା ମଧ୍ୟ ପ୍ରଭାବିତ ହୋଇପାରେ ବୋଲି କହିଛି ପାଣିପାଗ ବିଭାଗ। ଏସବୁ ବାଦ ବଳକା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ପ୍ରସ୍ତୁତ ରହିବା ପାଇଁ ସତର୍କ କରିଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 4ଟି ସ୍ଥାନ ଯଥା କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇରେ ସର୍ବାଧିକ 234.0 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କେନ୍ଦୁଝର ଜିଲ୍ଲା ଚମ୍ପୁଆରେ 210, ମୟୂରଭଞ୍ଜ ଜିଲ୍ଲା ବାରିପଦାରେ 206 ଏବଂ ବୌଦ୍ଧରେ 208.2 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା କହିଛି ପାଣିପାଗ ବିଭାଗ।
ବର୍ଷାର ପରିମାଣ ଆପଣଙ୍କର କିଛି କିଛି ସ୍ଥାନରେ 15ରୁ 20 ସେଣ୍ଟିମିଟର ସହିତ ଗୋଟେରୁ ଦୁଇଟି ସ୍ଥାନରେ ମଧ୍ୟ 20 ସେଣ୍ଟିମିଟରରୁ ଅଧିକା ବର୍ଷାର ସମ୍ଭାବନା ଥିବାରୁ ଆପଣଙ୍କର ଭୂସ୍ଖଳନର ସମ୍ଭାବନା ମଧ୍ୟ ରହୁଛି, ଯେଉଁଠି ପାହାଡ଼ିଆ ଅଞ୍ଚଳ ରହୁଛି। ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ଆପଣଙ୍କର ଯେଉଁ ଆମର କଚ୍ଚା ଘର ଏବଂ କଚ୍ଚା ରାସ୍ତା ତା ଏଇ ବର୍ଷା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହୁଛି।
ଯିବାକୁ ଗୁରୁତ୍ୱପୂର୍ଣ୍ଣ ଖବରକୁ ସିବିଏସ୍ଇ ଏବଂ ଆଇସିଏସ୍ଇ ଢାଞ୍ଚାକୁ ଅନୁକରଣ କଲେ ରାଜ୍ୟ ସରକାର। କରୋନା ପାଇଁ ବିଳମ୍ବରେ ହେଲେ ବି 30% ଯାଏ ସିଲାବସକୁ ସଂକ୍ଷିପ୍ତ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ତେବେ ଅନଲାଇନ୍ ଜରିଆରେ ପାଠପଢ଼ା ଅଧା ସାରିବା ପାଇଁ ବସିଥିବା ବେଳେ ବିଳମ୍ବରେ ସଂଶୋଧିତ ସିଲାବସ ଘୋଷଣାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଏବେ ଦ୍ୱନ୍ଦ୍ୱ ଦେଖାଦେଇଛି। ସେପଟେ ଶିକ୍ଷାବିତ୍ଙ୍କ ମତ, ସବୁ ବିଷୟରେ 30% ହ୍ରାସ କରିବା ଯୁକ୍ତିସଙ୍ଗତ ନୁହେଁ।
ଶେଷରେ କେନ୍ଦ୍ରୀୟ ବୋର୍ଡ ଢାଞ୍ଚାକୁ ଆପଣାଇଲା ଓଡ଼ିଆ ମିଡିୟମ ବୋର୍ଡ। ସଂକ୍ଷିପ୍ତ ହେଲା ସିଲାବସ୍। କରୋନା କାଳରେ ପିଲାଙ୍କ ଉପରୁ ଚାପ କମାଇବାକୁ 30% ହ୍ରାସ କଲା ଗଣଶିକ୍ଷା ବିଭାଗ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଯେପରି ପ୍ରଭାବିତ ନ ହେବ, ତାକୁ ଦୃଷ୍ଟିରେ ରଖି ସିଲାବସ୍ ପ୍ରସ୍ତୁତ ହୋଇଥିବା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ରାଜ୍ୟର ଐତିହ୍ୟ ଏବଂ ମହାପୁରୁଷଙ୍କ ଜୀବନୀ ବହନ କରୁଥିବା ବିଷୟଗୁଡ଼ିକ ପୂର୍ବବତ ରହିବ। ଏପରିକି ଯୁକ୍ତ ଦୁଇ ଶ୍ରେଣୀର ବିଷୟଗୁଡ଼ିକରେ ଜେଇଇ ଓ ନିଟ୍ ଭଳି ପରୀକ୍ଷାରେ ଆସୁଥିବା ଚାପ୍ଟରକୁ ବି ବାଦ୍ ଦିଆଯାଇନି। ତେବେ କେଉଁ ବିଷୟବସ୍ତୁକୁ ଚଳିତ ବର୍ଷ ପାଇଁ ବାଦ୍ ଦିଆଯାଇଛି, ତାହା ଏସ୍ସିଇଆର୍ଟି, ବିଏସ୍ଇ ଏବଂ ସିଏଚ୍ଏସ୍ଇ ୱେବସାଇଟ୍ରେ ଅପଲୋଡ୍ କରାଯାଇଛି। ନୂଆ ସିଲାବସ୍ରେ ଛାତ୍ରଛାତ୍ରୀ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ଦ୍ୱନ୍ଦ୍ୱରେ ନ ରହିବେ, ସେଥିଲାଗି ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅନୁଧ୍ୟାନ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି।
ଆଭରେଜରେ 30% ସିଲାବସ୍ ରିଡ୍ୟୁସ୍ ପ୍ରାୟ ହେଉଛି। ଷ୍ଟେଟ୍ ସ୍ପେସିଫିକ୍ ଯେଉଁଗୁଡ଼ିକ ଅଛି, ସେ କଥା ଗୁଡ଼ିକ ଆମେ ତାକୁ ଗୁରୁତ୍ୱ ଦେଇକି ରଖିଛୁ। ଜେଇଇ ନିଟ୍ରେ ଯେମିତି ପିଲାମାନେ ଘଟଣା ଯେଉଁ ଉପରେ ଯେଉଁ କମ୍ପିଟ୍ କରିବା ପାଇଁ ଯେଉଁ କଥା ଗୁଡ଼ିକ ରହିଛି, ତାକୁ ମଧ୍ୟ କ'ଣ କଟାଯାଇ ନାହିଁ। ତେଣୁ ସାମଗ୍ରିକ ଭାବରେ ସମସ୍ତ କଥାକୁ ବିଚାର କରାଯାଇ ସିଲାବସ୍ ରିଡ୍ୟୁସ୍ ହେଇଛି।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଏସ୍ସିଇଆର୍ଟି, ନବମ ଓ ଦଶମ ଶ୍ରେଣୀ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଯୁକ୍ତ ଦୁଇ ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଲାବସ୍ ପ୍ରସ୍ତୁତ କରିଛି। ତେବେ ଅନଲାଇନ୍ ମାଧ୍ୟମରେ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଅଧାରୁ ଅଧିକ ସରିଥିବା ବେଳେ ବିଳମ୍ବରେ ସିଲାବସ୍ ହ୍ରାସ ନିଷ୍ପତ୍ତି ପରେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ସମସ୍ତେ। ତା ସହ କୋର୍ସ କାଣ୍ଟଛାଣ୍ଟ ଦ୍ୱାରା ଆଗାମୀ ସର୍ବଭାରତୀୟ ପରୀକ୍ଷାରେ ଛାତ୍ରଛାତ୍ରୀ ପ୍ରଭାବିତ ହୋଇପାରନ୍ତି ବୋଲି ବି ଆଶଙ୍କା କରାଯାଉଛି। ଶିକ୍ଷାବିତ୍ଙ୍କ ମତ, ଗଣିତ ଓ ବିଜ୍ଞାନରେ ଆଦୌ କୋର୍ସ ନ କମାଇ ଅନ୍ୟ ବିଷୟରେ ଆବଶ୍ୟକ ମୁତାବକ ହ୍ରାସ କରିବା ଉଚିତ।
ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ସେଟା ଅବଶ୍ୟ ଠିକ୍, କିନ୍ତୁ ଏହା ବହୁତ ବିଳମ୍ବିତ ଭାବେ ନିଆଯାଇଛି। କୋର୍ସ ତ 30% କମେଇଥିଲେ, ବାକି 70% ଏଇ 3 ମାସ, 3-4 ମାସ ଭିତରେ କଭର କରିବା ବହୁତ କଷ୍ଟକର ହେବ। ହେଲେ ବି ଆମେ ଚେଷ୍ଟା କରିବୁ।
ପରେ ହାୟର ଷ୍ଟଡିଜରେ ସେ ଯେଉଁ 30% କଟିଯିବ ଯେଉଁଗୁଡ଼ା ଏଣ୍ଟ୍ରାନ୍ସ ଏକ୍ଜାମ୍ ବେଳେ ସେଗୁଡ଼ା ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବ ନା। ଯଦି ମେଜର ସବଜେକ୍ଟସ୍ ଗୁଡ଼ା କାଟିଦେଲେ ତ ଏବେଠୁ ଯଦି ପ୍ରାକ୍ଟିସ୍ ହେଇଯାଇଥାନ୍ତା ଏଣ୍ଟ୍ରାନ୍ସ ବେଳେ କାମ ଦେବ, ପୁଣି ତା ପାଇଁ ଏକ୍ସଟ୍ରା ପ୍ରିପାରେସନ୍ ଦରକାର ପଡ଼ିବ।
ସେଠି 30 40 ଏଗୁଡ଼ାକ କରିବା କଥା ନୁହଁ। ହୁଏତ କେଉଁ ପେପରରେ ସେଇଟା 50% ବି ହେଇପାରେ, କେଉଁ ପେପରରେ 10% ହେଇପାରେ। ମ୍ୟାଥମେଟିକ୍ସ, ସାଇନ୍ସ ଭଳିଆ ପେପରରେ ଆଦୌ କାଟିବା ଉଚିତ ନୁହେଁ ମୋ ମତରେ। ତେଣୁ ସେଇ ଜିନିଷଟା କରିବା କଥା। ଏମିତି ଗୋଟେ ଫ୍ଲାଟ୍ 30% ରିବେଟ୍ ଯେମିତି ଦୋକାନରେ ଦେଉଛନ୍ତି, ସେମିତି 30% କହିଦେବାଟା ଠିକ୍ ନୁହେଁ।
ଏବର୍ଷ କରୋନା ସ୍ଥିତିକୁ ଦେଖି ଯଥେଷ୍ଟ ସମୟ ଆଗରୁ ସିବିଏସ୍ଇ 30% ଏବଂ ଆଇସିଏସ୍ଇ 25% ପାଠ୍ୟକ୍ରମ ହ୍ରାସ କରିଦେଇଥିଲେ। ଏପରିକି ସେହି ଅନୁଯାୟୀ ପରୀକ୍ଷା ବି କରାଗଲାଣି। ତେବେ ଆଜି ରାଜ୍ୟ ସରକାରଙ୍କ ବିଳମ୍ବ ନିଷ୍ପତ୍ତି ପିଲାଙ୍କ ଭବିଷ୍ୟତ ଉପରେ ପ୍ରଭାବ ପକାଇବନି ତ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ରାଉରକେଲାରୁ ପବନ ତିୱାରୀ, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ବଡ଼ ଖବର ଆସି ପହଞ୍ଚୁଛି, ପୂଜା ଛୁଟି ଯାଏ ସ୍କୁଲ କଲେଜ ବନ୍ଦ। ଆସନ୍ତା ପୂଜା ଛୁଟି ଯାଏ ବନ୍ଦ ରହିବ ସ୍କୁଲ କଲେଜ। କରୋନା ସମୀକ୍ଷା ଅବସରରେ ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଉଦ୍ବେଗକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବ। ତେବେ ଆପଣଙ୍କୁ ଆଉଥରେ କହି ରଖୁଛୁ, ପୂଜା ଛୁଟି ଯାଏ ସ୍କୁଲ କଲେଜ ବନ୍ଦ ବୋଲି ଘୋଷଣା ଆସିଛି ଏବଂ ଆସନ୍ତା ପୂଜା ଛୁଟି ଯାଏ ବନ୍ଦ ରହିବ ଯେଉଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ସମୀକ୍ଷା ଅବସରରେ ମୁଖ୍ୟମନ୍ତ୍ରୀ ହୃଦବୋଧ କଲେ ଯେ ଅଭିଭାବକଙ୍କର ଯେଉଁ ମାନସିକତା ରହିଛି ବା ଭାବାବେଗ ରହିଛି ତାକୁ ଦୃଷ୍ଟିରେ ରଖି, ଅର୍ଥାତ୍ କରୋନା ପାଇଁ କିଛି ଭୟ ରହିଛି କି ଏବଂ ଏପଟେ ପିଲାଙ୍କର ପାଠପଢ଼ା ମଧ୍ୟ କେତେ ଦୂର ପ୍ରଭାବିତ ହେଉଛି। ଆମେ ମଧ୍ୟ ରିପୋର୍ଟ ଦେଖାଉଥିଲୁ ଯେ କେଉଁଭଳି ଭାବେ ପିଲାମାନଙ୍କର ପାଠପଢ଼ା ପ୍ରଭାବିତ ଏବଂ ଡେଲି ରୁଟିନ୍ରୁ ବିରତି ପାଇ ସେମାନେ ଘରେ ରହି ଗୋଟେ ପ୍ରକାର ମାନସିକ ଚାପରେ ମଧ୍ୟ ଅନେକ ପିଲା ରହୁଛନ୍ତି ଏବଂ ୟାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀ ଅଭିଭାବକଙ୍କ ଉଦ୍ବେଗକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କର ଇଏ ଘୋଷଣା। ଅଗଷ୍ଟରେ କ୍ରମାଗତ ରେକର୍ଡ ପରେ ରେକର୍ଡ କରୁଛି ମହାମାରୀ କରୋନା। ଆଜି ରାଜ୍ୟରେ 13 ଜୀବନ ନେଇଛି କୋଭିଡ ଭୂତାଣୁ। ସୁନ୍ଦରଗଡ଼ ଏବଂ ସମ୍ବଲପୁରରୁ 3 ଜଣ ଲେଖାଏଁ ଏବଂ ଗଞ୍ଜାମ ଓ କଟକରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି କେନ୍ଦୁଝର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରୁ। ଆଜିର ତଥ୍ୟକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କରୋନା ଜନିତ ମୃତ୍ୟୁ ସଂଖ୍ୟା 441କୁ ବୃଦ୍ଧି ପାଇଛି। ଅପରପକ୍ଷରେ ଆଜି ରାଜ୍ୟରୁ ସର୍ବାଧିକ 3371 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ପଜିଟିଭ୍ ସଂଖ୍ୟା ପହଞ୍ଚିଛି 87,602ରେ। ଖୋର୍ଦ୍ଧା ଜିଲ୍ଲାରୁ ଆଜି ବି ସର୍ବାଧିକ 547 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟରେ ରହିଛି କଟକ ଜିଲ୍ଲା। ଏଠାରେ ଆଜି ଚିହ୍ନଟ ହୋଇଛନ୍ତି 357 ନୂଆ ଆକ୍ରାନ୍ତ। ସେହିପରି ଗଞ୍ଜାମ ଜିଲ୍ଲାରୁ 196 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ କରୋନା ସଂକ୍ରମଣର ସ୍ଥିତିକୁ ଦେଖି ଢେଙ୍କାନାଳ ପୌରାଞ୍ଚଳକୁ ଆସନ୍ତାକାଲିଠୁ 4 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗତ 10 ଦିନ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବାରୁ ଶନି ରବି 2 ଦିନିଆ ସଟ୍ଡାଉନ୍କୁ ମିଶାଇ 30 ତାରିଖ ଯାଏ ସଟ୍ଡାଉନ୍ ରହିବ ଢେଙ୍କାନାଳ ପୌରାଞ୍ଚଳ।
ଆଉ March, April, May, June, July 5 ମାସ ଧରିକି ଢେଙ୍କାନାଳ ମ୍ୟୁନିସିପାଲିଟିରେ ବହୁତ ଅଳ୍ପ ସଂଖ୍ୟକ ପଜିଟିଭ୍ କେସ୍ ଡିଟେକ୍ଟ ହେଇଥିଲା। କିନ୍ତୁ ଆପଣ ଲକ୍ଷ୍ୟ କରିବେ, ଲାଷ୍ଟ 10 ଡେଜ୍ ଭିତରେ ଆମର ଟାଉନ୍ ଭିତରେ ଟିକେ ସଂଖ୍ୟା ବଢ଼ୁଛି। ତେଣୁ ଏସବୁକୁ ଦୃଷ୍ଟି ରଖିକରି କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ ମତେ ଆମେ ଆସନ୍ତାକାଲି ଏବଂ ପରଦିନ 2 ଦିନ ଧରିକି ଆମେ ସଟ୍ଡାଉନ୍ କରିଛୁ ଏବଂ ନର୍ମାଲି ଶନିବାର ରବିବାର ସଟ୍ଡାଉନ୍ ହେବ।
ଅକ୍ସଫୋର୍ଡ ଦ୍ୱାରା ବିକଶିତ କରୋନା ଟିକା କୋଭିସିଲ୍ଡର ଦ୍ୱିତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହୋଇଛି। ପୁନେର ସେରମ୍ ଇନ୍ଷ୍ଟିଟ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଅକ୍ସଫୋର୍ଡ କୋଭିଡ-19 ଭ୍ୟାକ୍ସିନ୍ କୋଭିସିଲ୍ଡର ହ୍ୟୁମାନ୍ ଟ୍ରାଏଲ୍ ସହରର ଏକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଆରମ୍ଭ ହୋଇଛି। ତେବେ ପୁନେର ଭାରତୀ ବିଦ୍ୟାପୀଠ ମେଡିକାଲ କଲେଜର ଦୁଇ ସ୍ୱେଚ୍ଛାସେବୀଙ୍କଠାରେ ଆଜି ଦିନ 1 ବେଳେ ଏହାର ପରୀକ୍ଷଣ କରାଯାଇଛି। ପ୍ରଥମେ ଜଣେ 32 ବର୍ଷୀୟ ବ୍ୟକ୍ତିଙ୍କୁ ଏବଂ ପରେ ଅନ୍ୟ ଜଣେ 48 ବର୍ଷୀୟ ବ୍ୟକ୍ତିଙ୍କଠାରେ ପରୀକ୍ଷା କରାଯାଇଛି। ୟା ପୂର୍ବରୁ ଉଭୟଙ୍କ ଶରୀରର ତାପମାତ୍ରା, ରକ୍ତଚାପ ଏବଂ ହୃତ୍ସ୍ପନ୍ଦନ ଯାଞ୍ଚ କରାଯାଇଥିଲା। ଏହି ଦ୍ୱିତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ଲାଗି 5 ସ୍ୱେଚ୍ଛାସେବୀ ନାଁ ପଞ୍ଜୀକରଣ କରିଥିଲେ। ତେବେ 3 ଜଣଙ୍କର ଆଣ୍ଟିବଡି ଟେଷ୍ଟ ପଜିଟିଭ୍ ଆସିବାରୁ ସେମାନେ ବାଦ୍ ପଡ଼ିଥିଲେ। ଏଣୁ ଅନ୍ୟ 2 ଜଣଙ୍କଠାରେ ଭ୍ୟାକ୍ସିନ୍ ପ୍ରୟୋଗ କରାଗଲା ବୋଲି ସେରମ୍ ଇନ୍ଷ୍ଟିଟ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଯେଉଁ 2 ଜଣଙ୍କଠାରେ ପରୀକ୍ଷା କରାଯାଇଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଥିବା ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
उनको वैक्सीन 0.5 ml intramuscularly दिया गया है। अगर वो आधा घंटा में उनको मॉनिटर करेंगे, उनको कोई वाइटल पैरामीटर स्टेबल रहेंगे तो उनको हमारे इमरजेंसी नंबर दिए गए, वो हॉस्पिटल के 5 किलोमीटर रेडियस में रहते हैं। 7 दिन में अगर उनको कुछ तकलीफ होती है, जैसे उनको समझाया गया है जहाँ पे इंजेक्शन दिया या फीवर आता है, हेडेक होता है, मलेज आता है, तो वो हमें रिपोर्ट करेंगे।
साइंटिफिक टेम्परामेंट को बढ़ावा देना, ये भी हमारे मूलभूत कर्तव्यों में शामिल है, जो कि आजकल हम करने में कम पड़ रहे हैं एक समाज करके, ऐसा मुझे लगता है। तो मैं इसीलिए मैंने मेरा एक छोटा सा काम करने का निर्णय लिया और इस ट्रायल में मैं सहभागी हो गया।
फिजिशियन से मेडिकल चेकअप हुआ और RTPCR और ब्लड सैंपल दोनों लेने के बाद एंटीबॉडी टेस्ट हुआ और कोविड का RTPCR test हुआ। दोनों निगेटिव आने के बाद आज मुझे अप्रोच किया गया और अभी एक यंगस्टर इंडिया में, इंडिया का अभी 2020 और यंगस्टर, इसमें यंगस्टर आगे आने।
ବଗଲା ଧର୍ମଶାଳା ଜମି ବିକ୍ରିକୁ ନେଇ ଅଡୁଆରେ ସରକାର। ରାଜସ୍ୱ ବିଭାଗ ଜାଣତରେ ଜମି ବିକ୍ରି ଅନୁମତି ଦିଆଯାଇଥିବାରୁ ଷଣ୍ଢୁଆସି ଆକ୍ରମଣ ଜୋରଦାର କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ଏହାକୁ ଏକ ବଡ଼ ସ୍କାମ୍ର ଆଖ୍ୟା ଦେବା ସହିତ ଜମି ହଡପ ପାଇଁ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ କରିଛି କଂଗ୍ରେସ। ତେଣେ ଲଜ୍ ମାଲିକଙ୍କୁ କାହିଁକି ବଗଲା ଜମିରେ ଥଇଥାନ କରାଗଲା ବୋଲି ପ୍ରଶ୍ନ କରିଛି ବିଜେପି। ତେବେ ଏନେଇ ରାଜସ୍ୱ ମନ୍ତ୍ରୀଙ୍କ ନିକଟରେ ସ୍ପଷ୍ଟ ଉତ୍ତର ନାହିଁ। ଉଗ୍ର ହେଉଛି ବଗଲା ଧର୍ମଶାଳା ଜମି ବିକ୍ରି ବିବାଦ, ଆଉ ଏହାକୁ ନେଇ ଅଡୁଆରେ ସରକାର। ପୁରୀ ଜିଲ୍ଲାପାଳ ବଗଲା ଧର୍ମଶାଳା ଜମି ବିକ୍ରି ପାଇଁ ଅନୁମତି ମାଗିଥିଲେ, ଆଉ ରାଜସ୍ୱ ବିଭାଗ ମଧ୍ୟ ଏଥିଲାଗି ଅନୁମତି ଦେଇଥିଲା। ଦେଖନ୍ତୁ ରାଜସ୍ୱ ବିଭାଗ ପୁରୀ ଜିଲ୍ଲାପାଳଙ୍କୁ ଦେଇଥିବା ଏହି ଚିଠି। ବିସ୍ଥାପିତ ଲଜ୍ ମାଲିକଙ୍କୁ ଥଇଥାନ ଲାଗି ଜମି ବିକ୍ରି ନେଇ ଏଥିରେ ଉଲ୍ଲେଖ ରହିଛି। ଖାତା ନମ୍ବର 150 ଓ 242ର 3ଟି ପ୍ଲଟ୍ ଯଥା 461, 459, 496କୁ ଲଜ୍ ମାଲିକଙ୍କୁ ବିକ୍ରି କରିବାକୁ ଅନୁମତି ଦିଆଯାଇଛି। ମୋଟ 2.097 ଡିସିମିଲ ଜମି ବଜାର ଦରରେ ବିକ୍ରି ପାଇଁ ଏହି ଅନୁମତି ରହିଛି। ଏହାକୁ ଆଧାର କରି 6 ଜଣଙ୍କୁ ବଗଲା ଧର୍ମଶାଳାର ଜମି ବିକ୍ରି କରାଯାଇଛି। ପୂର୍ବରୁ ପୁରୀର ବିକାଶ ଲାଗି ଉଦ୍ଦିଷ୍ଟ ଅବଢ଼ା ସ୍କିମ୍ରେ ଏହି ଜମିକୁ ରାଜସ୍ୱ ବିଭାଗକୁ ଦେବା ଲାଗି ନଗର ଉନ୍ନୟନ ବିଭାଗ ଅନୁମତି ଦେଇଥିଲା। ଏହାକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଇବା ସହ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇ ତଦନ୍ତ ଦାବି କରିଛି। ସେପଟେ ସରକାର ଯଦି ଲଜ୍ ମାଲିକଙ୍କୁ ଥଇଥାନ କଲେ ବଗଲା ଧର୍ମଶାଳା ଜମି କାହିଁକି ଦେଲେ ବୋଲି ପ୍ରଶ୍ନ କରିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ତେବେ ରାଜସ୍ୱ ମନ୍ତ୍ରୀ କିନ୍ତୁ ଏନେଇ କୌଣସି ସିଧାସଳଖ ଉତ୍ତର ଦେଇନାହାନ୍ତି।
ପାଖାପାଖି 3 ଏକର, 2 ଏକର 700 ସମ୍ ଡେସିମେଲ ଏ ଜାଗାକୁ ବିସ୍ଥାପିତଙ୍କୁ ଦେବା ନାଁରେ ପୁରା ପ୍ରକରଣଟା ସରକାର ଏଭଳି ଭାବେ କରିଛନ୍ତି, ଏହା ଏକ ଷଡ଼ଯନ୍ତ୍ର ଏ ଜମିକୁ ଲୁଟିବା ପାଇଁ ଆଉ ଘୋଟାଲା କରିବା ପାଇଁ।
ବହୁତ ଜମି ପୁରୀରେ ଅଛି ସରକାରଙ୍କ ପାଖରେ, ମ୍ୟୁନିସିପାଲିଟି ପାଖରେ, ଆମ ଶ୍ରୀମନ୍ଦିର ପ୍ରଶାସନ ପାଖରେ, ସବୁ କେଉଁଠି ନା କେଉଁଠି ତାକୁ ଥଇଥାନ କରାଯାଇଥାନ୍ତା। ଗୋଟେ ଧର୍ମଶାଳା ଚାଲୁଥିଲା, ଗୋଟେ 20 କୋଟି ଟଙ୍କାର ଗୋଟେ ଧର୍ମଶାଳା ତିଆରି ଚାଲୁଥିଲା, ତାକୁ ବନ୍ଦ କରି ଦିଆଯାଇକିରି ସେ ଜମିକି ପ୍ଲଟିଂ କରିକିରି ଦେଇଦେବାଟା ଏଇଟା ହିଁ ସନ୍ଦେହଜନକ ଏବଂ କଷ୍ଟର କଥା ଏଇଟା।
ନାଇଁ, ବୋଉ ଆପଣ କହିଲି, କଲେକ୍ଟର ଅଲରେଡ଼ି ସେସବୁ ବାବଦରେ କହିସାରିଛନ୍ତି, ବିସ୍ତୃତ ଭାବରେ କଲେକ୍ଟର କହିଛନ୍ତି। ତାପରେ ମୁଁ ଭାବୁଛି କହିବା ସେଟା ବାବଦରେ ମୁଁ ବିଶେଷ କହିବାକୁ ଚାହୁଁନି। କଲେକ୍ଟର ଅଲରେଡ଼ି ବିସ୍ତୃତ ଭାବରେ କହିଛନ୍ତି, ପ୍ରେସ୍ ସାମ୍ନାରେ କହିଛନ୍ତି।
ପ୍ରଶ୍ନ ଉଠୁଛି, ଦାନ ସୂତ୍ରରେ ମିଳିଥିବା ଜମିକୁ ବିକ୍ରି କେତେ ଯୁକ୍ତିଯୁକ୍ତ?
ବିସ୍ଥାପିତଙ୍କୁ ଥଇଥାନ ଲାଗି ଏହି ଜମି ହିଁ ଦିଆଯିବାକୁ କାହିଁକି ନିଷ୍ପତ୍ତି ହେଲା? ପୁରୀର ଅନ୍ୟ ସ୍ଥାନରେ ପର୍ଯ୍ୟାପ୍ତ ସରକାରୀ ଜମି ଥିଲେ ମଧ୍ୟ କାହା ଚାପରେ ଧର୍ମଶାଳା ଜମି ଲଜ୍ ମାଲିକଙ୍କୁ ଦିଆଗଲା? ପୁରୁଣା ବଗଲା ଧର୍ମଶାଳାରେ 200 ଲୋକଙ୍କ ରହିବା ସୁବିଧା ଥିବାବେଳେ ସେଇ ଜାଗାରେ 2000 ଲୋକ ରହିବା ଲାଗି ନିର୍ମାଣ ଚାଲିଥିବା ଜିଲ୍ଲା ପ୍ରଶାସନ ପ୍ରେସ୍ ରିଲିଜ୍ ମାଧ୍ୟମରେ ଜଣାଇସାରିଛି। ତେବେ ଗରିବ ତୀର୍ଥଯାତ୍ରୀଙ୍କ ଲାଗି ଉଦ୍ଦିଷ୍ଟ ଏହି ଧର୍ମଶାଳା ଜମିରେ ନୂଆ ଧର୍ମଶାଳା ନକରି ଲଜ୍ ମାଲିକଙ୍କୁ ଦେବାକୁ ନେଇ ଉଠିଛି ପ୍ରଶ୍ନ।
ସେମାନେ ଯେଉଁ ବର୍ତ୍ତମାନ ବିକ୍ରି କରୁଛନ୍ତି, ସରକାର ହେଉଛନ୍ତି ସୁପିରିୟର ଲ୍ୟାଣ୍ଡଲର୍ଡ଼। ସେମାନେ ଜମି ଲିଜ୍ ଦେଇପାରିବେ, ସେ ବିକ୍ରି କରିପାରିବେ ନାହିଁ। କଲେକ୍ଟର ପାୱାର ନାହିଁ, ନା ଲିଜ୍ ଦେବା ପାଇଁ ପାୱାର ଅଛି ନା ସେଲ୍ କରିବା ପାଇଁ ପାୱାର ଅଛି। ତେଣୁ ଏ ଏଣ୍ଟାୟାର ସେଲ୍ ହେଉଛି ଭଏଡ୍।
ବଗଲା ଜମି ବିକ୍ରିକୁ ନେଇ ବିବାଦ ବଢ଼ିବା ପରେ ପୁରୀ ଜିଲ୍ଲାପାଳ ଟ୍ୱିଟ୍ ମାଧ୍ୟମରେ ସ୍ପଷ୍ଟୀକରଣ ରଖିଛନ୍ତି। ଧର୍ମଶାଳା ଜମିର ମାତ୍ର 12.23% ବିକ୍ରି ଲାଗି ବ୍ୟବସ୍ଥା ହୋଇଥିବା ସେ ଦର୍ଶାଇଛନ୍ତି। ତେବେ ବଗଲା ସହ ଧାର୍ମିକ ଭାବନା ଜଡ଼ିତ ଥିବାରୁ ସରକାର ଆଗକୁ କି ପଦକ୍ଷେପ ନେଉଛନ୍ତି, ଏବେ ତା ଉପରେ ନଜର। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସୁଶାନ୍ତ ସିଂ ମୃତ୍ୟୁ ମାମଲାର ତଦନ୍ତ ଭାର ନେବା ପରେ ଆଜି ଲଗାତାର ଷଷ୍ଠ ଦିନ ପାଇଁ ବିଭିନ୍ନ ପକ୍ଷଙ୍କୁ ଜେରା କରିଛି ସିବିଆଇ। ମୁମ୍ବାଇର ଡିଆରଡିଓ ଗେଷ୍ଟ ହାଉସ୍ରେ ମୁମ୍ବାଇ ପୋଲିସ କର୍ମଚାରୀଙ୍କୁ ପଚରାଉଚରା କରିଛି ସିବିଆଇ ଟିମ୍। ସେହିଭଳି ସୁଶାନ୍ତଙ୍କ ଫ୍ଲାଟମେଟ୍ ସିଦ୍ଧାର୍ଥ ପିଥାନି, ରୋଷେୟା ନୀରଜ ଏବଂ ଘରୋଇ ସହାୟକ ଦୀପେଶଙ୍କୁ ପୁଣି ଥରେ ଜେରା କରାଯାଇଛି। ୟା ଭିତରେ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କର ଡ୍ରଗ୍ସ ଡିଲର ଲିଙ୍କ କଥା ପଦାକୁ ଆସିବା ପରେ ତଦନ୍ତକୁ ଅଧିକ ବ୍ୟାପକ କରିଛି ସିବିଆଇ। ରିୟା ଡିଲିଟ୍ କରିଦେଇଥିବା କିଛି ହ୍ୱାଟ୍ସଆପ୍ ଚାଟ୍ରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏ ତଥ୍ୟ ପାଇବା ପରେ ଏହାକୁ ସିବିଆଇକୁ ପ୍ରଦାନ କରିଛି। ଫଳରେ ସିବିଆଇ ସ୍କାନରକୁ ଆସିଛନ୍ତି ସାମୁଏଲ ଜୟା ଶାହା। ଏହି ଘଟଣାର ତଦନ୍ତ ପାଇଁ ମାମଲା ଦାୟର କରିଛି ନାର୍କୋଟିକ୍ସ ବିଭାଗ। ସେପଟେ ଆତ୍ମହତ୍ୟା ନୁହେଁ, ହତ୍ୟା ଦୃଷ୍ଟିକୋଣରୁ ତଦନ୍ତ କରିବାକୁ ଯାଞ୍ଚ ଏଜେନ୍ସିକୁ ପରାମର୍ଶ ଦେଇଛି ଫରେନ୍ସିକ୍ ଟିମ୍। ତେଣେ ସୁଶାନ୍ତଙ୍କ ମୃତ୍ୟୁ ପରେ ତାଙ୍କ କୁପର ହସ୍ପିଟାଲ ଶବାଗାରକୁ ରିୟା ଏବଂ ତାଙ୍କ ପରିବାର ଲୋକଙ୍କୁ ପ୍ରବେଶ ପାଇଁ କେମିତି ଅନୁମତି ମିଳିଲା, ତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ମହାରାଷ୍ଟ୍ର ରାଜ୍ୟ ମାନବାଧିକାର କମିଶନ। ଏହାର କାରଣ ଦର୍ଶାଇବା ପାଇଁ କୁପର ହସ୍ପିଟାଲକୁ ରାଜ୍ୟ ମାନବାଧିକାର କମିଶନ ନୋଟିସ୍ ଜାରି କରିଛନ୍ତି।
देखिए, अगर ये ड्रग वाला जो मामला है, परिवार को अभी तक जो हमने एफआईआर में लिखा था, हमने ओवर ड्रगिंग की बात की थी और जो ड्रगिंग हम ओवर ड्रगिंग का हमारा मतलब था वो था प्रिस्क्रिप्शन ड्रग, कि भाई जो एक ड्रग एक इतने मात्रा में पड़ना चाहिए उसको ज़्यादा मात्रा में दे दीजिए तो कहीं ना कहीं मानसिक स्थिति खराब।
କୋଭିଡ କଟକଣା ଭିତରେ କଟକ ସହରରେ ଐତିହାସିକ ଦୁର୍ଗାପୂଜା ଆୟୋଜନକୁ ନେଇ ଦୂର ହେଲା ଦ୍ୱନ୍ଦ୍ୱ। ମଣ୍ଡପରେ ପୂଜା ଆୟୋଜନ ହେବ, କିନ୍ତୁ ବିନା ଭକ୍ତ, ବିନା ଗହଳିରେ। ଗତକାଲି ସହରରେ ସାର୍ବଜନୀନ ପୂଜାକୁ ସମ୍ପୂର୍ଣ୍ଣ ନା କହିବା ପରେ ଆଜି ମତ ବଦଳାଇ ଏଭଳି ନିଷ୍ପତ୍ତି ନେଇଛି କଟକ ଜିଲ୍ଲା ପ୍ରଶାସନ। ଫଳରେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଆୟୋଜନ ଭଳି କଟକରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ହେବ ଏବଂ ପୂଜା ବିଧି ପାଳନ ହେବ, କିନ୍ତୁ ଶ୍ରଦ୍ଧାଳୁଙ୍କର ଆଗମନ ହେବନି। ଏଣେ ଜିଲ୍ଲାପାଳଙ୍କର ଏହି ସାନି ନିଷ୍ପତ୍ତି ପରେ ଏହାକୁ ସ୍ୱାଗତ କରିଛନ୍ତି ବିଭିନ୍ନ ପୂଜା କମିଟିର କର୍ତ୍ତୃପକ୍ଷ।
ଐତିହାସିକ ସହର କଟକରେ ବଞ୍ଚି ରହିବ ଶାରଦୀୟ ଦୁର୍ଗାପୂଜାର ମହନୀୟ ପରମ୍ପରା। ପୂର୍ବବର୍ଷ ଭଳି ଏବର୍ଷ ମଧ୍ୟ ଗଳି ଗଳି ଏବଂ ଛକ ଛକର ମଣ୍ଡପରେ ଶୋଭା ପାଇବ ମାଙ୍କ ମୃଣ୍ମୟୀ ମୂର୍ତ୍ତି। ହେଲେ ଦର୍ଶନ ପାଇଁ କିନ୍ତୁ ଭକ୍ତଙ୍କୁ ଅନୁମତି ମିଳିବନି କି ଜମିବନି ଗହଳି। କଟକରେ ସାର୍ବଜନୀନ ଦୁର୍ଗାପୂଜାକୁ ସମ୍ପୂର୍ଣ୍ଣ ନା କହିବାର ଦିନକ ପରେ କଟକ ଜିଲ୍ଲାପାଳ ଆଜି ପୁଣି ହଁ ଭରିବାରୁ ଆଶ୍ୱସ୍ତ ଭକ୍ତ, ପୂଜା କମିଟି ଏବଂ ସର୍ବୋପରି କଟକ ସହର ବାସିନ୍ଦା। ଜିଲ୍ଲା ପ୍ରଶାସନର ପରିବର୍ତ୍ତିତ ମତ ପରେ ଅତି କମ୍ରେ ଶହ ଶହ ବର୍ଷର ପୁରୁଣା ଏବଂ ସମ୍ଭ୍ରାନ୍ତ ପ୍ରଥା ପରମ୍ପରା ବଜାୟ ରହିବା ନେଇ ସଞ୍ଚାର ହୋଇଛି ନୂଆ ଆଶା। ଜିଲ୍ଲାପାଳ କହିଛନ୍ତି ଯେ ମନ୍ଦିର ହେଉ କି ମଣ୍ଡପ, ସବୁଠି ବିନା ଭକ୍ତ ଆଉ ବିନା ଗହଳିରେ ପୂଜା ଆୟୋଜନ କରିହେବ, କିନ୍ତୁ ସାମୂହିକ ଭାବରେ ସାର୍ବଜନୀନ ପୂଜାକୁ ଅନୁମତି ମିଳିବ ନାହିଁ।
କୌଣସି ଜାଗାରେ ଆମେ ସାର୍ବଜନୀନ ପୂଜା ଯାହାଦ୍ୱାରା ଜନସମାବେଶ ହେବାର ସମ୍ଭାବନା ରହିଛି, ଗହଳି ହେବାର ସମ୍ଭାବନା ରହିଛି, କୋଭିଡ଼ର ପରିସ୍ଥିତି ଦୃଷ୍ଟିରୁ ତାକୁ ଆମେ ଅନୁମତି ଦେବୁ ନାହିଁ।
ଲୋକମାନଙ୍କ ବିନା ମଣ୍ଡପରେ ପୂଜା କରିପାରିବେ? ମଣ୍ଡପରେ?
ନିଶ୍ଚିତ ଭାବରେ ଯଦି କାହିଁକି କରିପାରିବେନି, ପୂଜା କରିବାରେ କୌଣସି ବାଧକ ନାହିଁ।
ରାଜ୍ୟରେ ଏଯାଏଁ କରୋନା ମହାମାରୀର ଆତଙ୍କ ଥମିନଥିବାରୁ ଏବର୍ଷ କଟକ ସହରରେ ସାର୍ବଜନୀନ ଦୁର୍ଗାପୂଜା ଆୟୋଜନ ହେବ କି ନାହିଁ ତାକୁ ନେଇ ଅନେକଙ୍କ ମନରେ ସନ୍ଦେହ ଉପୁଜିଥିଲା। ରଥଯାତ୍ରା, ରଜ ମହୋତ୍ସବ ପରେ ପାର୍ବଣର ଆଦ୍ୟ ପର୍ବ ଗଣେଶ ପୂଜା ଭଳି ଦୁର୍ଗାପୂଜାର ଉତ୍ସାହ ମଧ୍ୟ ମିଳିଯିବା ନେଇ ଆଶଙ୍କା ଥିଲା। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପ ଖାଲି ମାଟି ଉଠା ପର୍ବ ସାରି ବାକି କାର୍ଯ୍ୟ କରିବେ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱରେ ବି ଥିଲେ।
ହେଲେ ଆଜି ଜିଲ୍ଲାପାଳଙ୍କ ସକାରାତ୍ମକ ମତକୁ ସ୍ୱାଗତ କରିବା ସହିତ ଖୁସି ଜାହିର କରିଛନ୍ତି କଟକ ମହାନଗର ଶାନ୍ତି କମିଟି ଏବଂ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା।
ମୁଁ ଜିଲ୍ଲାପାଳଙ୍କର ଏଇ ଯେଉଁ ମତ ପରିବର୍ତ୍ତନକୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ, ଯେମିତି ରଥଯାତ୍ରା ହେଉଛି ଆମ ଓଡ଼ିଶାର ଗୋଟେ ବିରାଟ ଯାତ୍ରା, ତେଣୁ ଦୁର୍ଗା ପୂଜା ମଧ୍ୟ କଟକର ହେଉଛି ବିରାଟ ଯାତ୍ରା। ଆମେ ଯେତେ ସମ୍ଭବ ଚେଷ୍ଟା କରିବୁ ଜନଗହଳିରୁ ଲୋକଙ୍କୁ ଦୂରେଇ ରଖିବା ପାଇଁ, ଆମେ କରିଛେ ମଧ୍ୟ।
ଆଜି ମାନ୍ୟବର ଜିଲ୍ଲାପାଳ ତାଙ୍କ ଯୁକ୍ତିରେ କହିଲେ ଯେ ଆମେ ଭିଡ଼କୁ ବିରୋଧ କରୁଛୁ, ମୂର୍ତ୍ତି ବା ପୂଜାକୁ ବିରୋଧ କରୁନା। ତେଣୁକରି ଆମେ ମଙ୍ଗଳା ପୂଜା କମିଟି ତାଙ୍କୁ ତାଙ୍କର ଯାହା ଲାଇନ୍ ଆସିବ ଗାଇଡ଼ଲାଇନ୍ ଆମେ ତାକୁ ମାନିକିନା ସାର୍ବଜନୀନ ଦୁର୍ଗା ପୂଜା ସାର୍ବଜନୀନ ନହେଲେ ବି ଆମେ ଯେମିତି ମଣ୍ଡପରେ କରିବା କଥା କରିବୁ।
ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସଙ୍ଗରୋଧରେ ରହି, ଯେଉଁମାନେ ପୂଜା ସହିତ ସମ୍ପୃକ୍ତ ହେବେ ସେମାନେ ସଙ୍ଗରୋଧରେ ରହି କୋଭିଡ଼ ଟେଷ୍ଟ କରି ପୂଜାରେ ସମ୍ପୃକ୍ତ ହେବେ। ତେଣୁ ପୂଜାକୁ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବେ କରିବା। ଆମେ କରୋନା ପରିସ୍ଥିତିକି ସମସ୍ତେ ହୃଦୟଙ୍ଗମ କରିବୁ। ତେଣୁ ବିଶେଷ ପ୍ରକାରେ କୌଣସି ଆୟୋଜନ ନ କରି କେବଳ ପୂଜା ଯଥାବିଧି ପାଳନ କରାଯିବ।
ଏହା ପୂର୍ବରୁ କଟକର ଅନ୍ୟତମ ସର୍ବପୁରାତନ ବାଲୁବଜାର ପୂଜା କମିଟି ଏହାର 500 ବର୍ଷର ପୁରୁଣା ପରମ୍ପରା ପାଳନ କରିବାକୁ ପୂଜା ଆୟୋଜନ ଦାବିରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିବା ବେଳେ କୋର୍ଟ ଏହାକୁ ବିଚାର ପାଇଁ ଗ୍ରହଣ ବି କରିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଧାର୍ଯ୍ୟ ତାରିଖରେ ଜେଇଇ ମେନ୍ ଓ ନିଟ୍ ପ୍ରବେଶିକା ଅନୁଷ୍ଠିତ ହେବା ନେଇ ଏନ୍ଟିଏର ବିଜ୍ଞପ୍ତି ପରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଆଜି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିର ପ୍ରତିବାଦ ପାଇଁ ବିରୋଧୀଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ଆଜି କଂଗ୍ରେସ ଓ ଅଣକଂଗ୍ରେସ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଏହି ଭର୍ଚୁଆଲ ବୈଠକରେ ରାଜସ୍ଥାନ, ଛତିଶଗଡ଼, ପଞ୍ଜାବ, ପୁଡୁଚେରୀ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଆଦି ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହୋଇ ଜେଇଇ ମେନ୍ ଓ ନିଟ୍ ପରୀକ୍ଷା ନିଷ୍ପତ୍ତିକୁ ବିରୋଧ କରିବା ସହ ସରକାରଙ୍କୁ ସମାଲୋଚନା କରିଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପରାମର୍ଶ ଦେଇଥିବା ବେଳେ ଦିଲ୍ଲୀ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ ପରୀକ୍ଷା ଘୁଞ୍ଚାନ୍ତୁ କିମ୍ବା ପରୀକ୍ଷା ପରିଚାଳନାରେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରନ୍ତୁ ବୋଲି ଦାବି ଉଠାଇଥିଲେ। ତେବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଭର୍ଚୁଆଲ ବୈଠକରେ ସାମିଲ ହୋଇନଥିଲେ ବି ଜେଇଇ ଓ ନିଟ୍ ପରୀକ୍ଷା ଘୁଞ୍ଚାଇବା ପାଇଁ ଗତକାଲି ଅନୁରୋଧ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସେପଟେ ଛାତ୍ର କଂଗ୍ରେସର ସଦସ୍ୟମାନେ ଶିକ୍ଷା ମନ୍ତ୍ରାଳୟ ଆଗରେ ସତ୍ୟାଗ୍ରହ କରିଛନ୍ତି।
My request to all the state government, let us do it together. Let us go to Supreme Court and let us request them to postpone it for the timing until unless the situation allows students to sit for exam. And more than 25.50 lakhs, it is not a mere, it is not a joke.
मुझे लगता है सेंटर बिल्कुल आंख बंद करके बैठी है कि इस देश की ज़मीनी स्थिति क्या है। वो कह रहे हैं हम बहुत अच्छे प्रोटोकॉल फॉलो करेंगे, हम बहुत अच्छी व्यवस्था कर लेंगे। मेरा सवाल उनसे ये है कि व्यवस्थाएं हजारों तरीके हैं। आज दुनिया एग्जाम के पूरे सिस्टम से बाहर आ रही है, पूरा का पूरा 3 घंटे के एग्जामिनेशन सिस्टम से बाहर आ रहा है और आप उसी पर चिपके रहना चाहते हो तो वैसे भी ऑर्थोडॉक्स सोच है।
କଂକ୍ରିଟ ପୋଲକୁ ଭସାଇ ନେଲା ବର୍ଷା ପାଣିର ସୁଅ। ପାଣିର ପ୍ରଖର ସୁଅରେ ସୋଲ ଭଳି ଭାସିଗଲା ପୁରା ବ୍ରିଜ୍। ଗତକାଲିଠାରୁ ଜମ୍ମୁରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଆଜି ଗାଡ଼ିଗଡ଼ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଅଞ୍ଚଳରେ ଆଜି ଦିନ ତମାମ ବର୍ଷା ଲାଗି ରହିବା ଫଳରେ ଏହି ଛୋଟିଆ ନଦୀରେ ପ୍ରବଳ ବନ୍ୟା ଆସିଥିଲା ଆଉ ପାଣିର ପ୍ରଖର ସ୍ରୋତ ଏହି ବ୍ରିଜ୍ଟିକୁ ମାତ୍ର କେଇ ମିନିଟ୍ ଭିତରେ ସମ୍ପୂର୍ଣ୍ଣ ଭସାଇ ନେଇଥିଲା। ବ୍ରିଜ୍ଟି ଭାସିଯିବା ଫଳରେ କିଛି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ଜମ୍ମୁ ଓ କାଶ୍ମୀରରେ ଲଗାଣ ବର୍ଷା ଓ ଭୂସ୍ଖଳନ କାରଣରୁ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଗାଡ଼ି ଚଳାଚଳକୁ ଆଜି ଦ୍ୱିତୀୟ ଦିନ ପାଇଁ ବନ୍ଦ ରଖାଯାଇଛି। ଆପଣଙ୍କୁ କହି ରଖୁଛୁ, କଂକ୍ରିଟ ପୋଲକୁ ବର୍ଷା ପାଣିର ସୁଅ ଭସାଇ ନେଲା ଏବଂ ଇଏ ଦୃଶ୍ୟ ହେଉଛି ଜମ୍ମୁର। ଗତକାଲିଠାରୁ ଜମ୍ମୁରେ ଯେହେତୁ ପ୍ରବଳ ବର୍ଷା ଲାଗି ରହିଥିଲା, ସେଇଥିପାଇଁ ଆଜି ଗାଡ଼ିଗଡ଼ ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏମିତି ଏକ ଦୃଶ୍ୟ ବି ଯାହା ଅଭାବନୀୟ। ଆଜି ଅଞ୍ଚଳରେ ଦିନ ତମାମ ଯେହେତୁ ବର୍ଷା ଲାଗି ରହିଥିଲା, ତାପରେ ଏଇ ଯେଉଁ ଛୋଟିଆ ନଦୀ ଆପଣ ଏବେ ସ୍କ୍ରିନ୍ରେ ଦେଖୁଛନ୍ତି, ସେଥିରେ ପ୍ରବଳ ବନ୍ୟା ଆସିଥିଲା, ଅର୍ଥାତ୍ ଏଇ ନଦୀଟି ଫୁଲିଥିଲା ଆଉ ପାଣିର ପ୍ରଖର ସ୍ରୋତ ଏତେ ଅଧିକ ଥିଲା ଯେ ଯେଉଁ ବ୍ରିଜ୍ଟି ଆପଣ ଦେଖୁଛନ୍ତି ପାଣିର ସ୍ରୋତ ତାକୁ ଭାଙ୍ଗି ସାରିଛି। ଏବେ ମାତ୍ର କେଇ ମିନିଟ୍ ଭିତରେ ଆଖି ପିଛୁଳାକେ ତାକୁ ସମ୍ପୂର୍ଣ୍ଣ ଭସାଇ ବି ନେଇଯାଉଛି। ବ୍ରିଜ୍ଟି ଭାସିଯିବା ଫଳରେ କିଛି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ବି ହୋଇଯାଇଛି। ସେପଟେ ଜମ୍ମୁ ଓ କାଶ୍ମୀରରେ ଲଗାଣ ବର୍ଷା ଓ ଭୂସ୍ଖଳନ କାରଣରୁ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଗାଡ଼ି ଚଳାଚଳକୁ ଆଜି ଦ୍ୱିତୀୟ ଦିନ ପାଇଁ ବି ବନ୍ଦ ରଖାଯାଇଛି। ପରବର୍ତ୍ତୀ ଖବରକୁ, ବେଡରୁମ୍ରେ ସାପ, ଖଟରେ ପଡ଼ିଥିବା ଗଦି ତଳେ ଲୁଚିଥିଲା ବିଷାକ୍ତ ନାଗ। କଟକ ଜିଲ୍ଲା ବାଙ୍କି ହରିରାଜପୁର ଗାଁର ଶରତ ପଣ୍ଡାଙ୍କ ଘରେ ଆଜି ଏଭଳି ଏକ ବିଷାକ୍ତ ସାପ ଦେଖିବାକୁ ମିଳିଥିଲା। ସାପକୁ ଦେଖି ସେ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ।
ପ୍ରବଳ ବର୍ଷା ଭିତରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଘରେ ବହୁତ ଖୋଜାଖୋଜି କରିବା ପରେ ଗଦି ଭିତରୁ ବିଷଧର ନାଗକୁ ଉଦ୍ଧାର କରିଥିଲେ। 5 ଫୁଟରୁ ଅଧିକ ଲମ୍ବର ଏହି ସାପକୁ ଉଦ୍ଧାର ପରେ ବାହାରେ ଛାଡ଼ି ଦିଆଯାଇଥିଲା।
ଆମ ବେଡରୁମ୍ ଭିତରୁ, ପୁରୁଣା ବେଡରୁମ୍ ଭିତରକୁ ପଶି ଯାଇଥିଲେ। ତ କିଛି ସମୟ ସେମାନେ କବାଟ ବନ୍ଦ କରିକି, ହେଲ୍ପଲାଇନ୍ ଲୋକ କିଛି ସମୟ କବାଟ ବନ୍ଦ କରିକି ଯେତେବେଳେ ଦେଖିଲେ କୋଉଠି ଅଛନ୍ତି, ଖଟ ତଳ ସେ ସିନ୍ଦୁକ ତଳ ଦେଖିଲେ, ତ ସେ କିନ୍ତୁ ଆକ୍ଚୁଆଲି ଆମ ବେଡ୍ ଉପରେ ହିଁ ଥିଲେ, ମାନେ ଗନ୍ଥା ଆଉ ସେ ଚାଦର ଭିତରେ ହିଁ ସେ ପଶି ଯାଇଥିଲେ। ତ ସେମାନେ ବି ବହୁତ ସାହସିକତାର ସହିତ କବାଟ ବନ୍ଦ କରି ସେ ବେଡ୍ ଉପରେ ଛିଡା ହେଇ ଯେତେବେଳେ ଅନ୍ୟ ଜାଗା ଖୋଜୁଥିଲେ, ହଠାତ୍ ତାଙ୍କୁ ଆବାଜ ଆସିଲା ସାପର ଯେ ନାଇଁ, ସେଇ ବେଡ୍ରେ ଅଛି। ତ ସେ ବେଡ୍ର ସେ ତକିଆ କାଢିଲା ବେଳେ ପିଲୋ ତଳେ ସେ ହିଁ ଥିଲେ। ସେତେବେଳେ ହଠାତ୍ ଜାଣିଲେ, ସେ ତାଙ୍କୁ ବହୁତ ସାହସିକ ସହିତ ବାହାର କରିଛନ୍ତି। ଆଉ ଆମେ ହେଲ୍ପ ଲାଇନକୁ ବହୁତ ଧନ୍ୟବାଦ ଜଣେଇବୁ ଆଉ ଆମେ ଅଖିଳେଶ୍ୱର ବାବାଙ୍କୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିତ୍ପାତ ଆଣିଲା ଲଗାଣ ବର୍ଷା, ସାରା ରାଜ୍ୟ ପାଣି ଆଉ ପାଣି। କେନ୍ଦୁଝର ଓ ମୟୂରଭଞ୍ଜରେ ରାସ୍ତା ଅତିକ୍ରମ ବେଳେ ଭାସିଗଲା 2 ଟ୍ରକ୍, ଗୋଟିଏ କାର୍, 2 ମୃତ। ଆସନ୍ତା 24 ଘଣ୍ଟାରେ ଅଧା ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ, 12 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବିପଦ ସଂକେତ ଉପରେ ବୈତରଣୀ, ଜଳକା, ଉତ୍ତର ଓ ପୂର୍ବ ଓଡ଼ିଶାକୁ ଘାରିଲା ମଧ୍ୟମ ଧରଣର ବନ୍ୟା ବିପତ୍ତି। ଏସ୍ଆର୍ସିଙ୍କ ସୂଚନା, କାଲି ସୁଦ୍ଧା ଭଦ୍ରକ ଓ ଯାଜପୁରରେ ଆସିପାରେ ନଈବଢ଼ି। କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜିଲ୍ଲାକୁ ବି ଆଲର୍ଟ। ଶେଷରେ କେନ୍ଦ୍ରୀୟ ବୋର୍ଡ ଢାଞ୍ଚା ଆପଣେଇଲେ ରାଜ୍ୟ ସରକାର। ପ୍ରଥମରୁ +2 ଯାଏ 30% କମିଲା ପାଠ୍ୟକ୍ରମ। ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ସଂଶୋଧିତ ସିଲାବସ୍। ବିଳମ୍ବ ନିଷ୍ପତ୍ତିକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଅଗଷ୍ଟରେ ରେକର୍ଡ ପରେ ରେକର୍ଡ କରୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ସବୁଠୁ ଅଧିକ 3371 ନୂଆ ପଜିଟିଭ୍। 4 ଜିଲ୍ଲାରେ 13 ମୃତ। ଖୋର୍ଦ୍ଧା ଓ କଟକରେ ସ୍ଥିତି ଜଟିଳ। ଢେଙ୍କାନାଳ 4 ଦିନ ପାଇଁ ସଟ୍ଡାଉନ୍। ବଢ଼ି ଚାଲିଥିବା କରୋନା ସଂକ୍ରମଣ ଭିତରେ ଟିକାକୁ ନେଇ ବଢୁଛି ଆଶା। ପୁନେରେ ଅକ୍ସଫୋର୍ଡ ଟିକା କୋଭିସିଲ୍ଡର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ଏଣେ ଦେଶରେ ମହାମାରୀ ଦିନକରେ ନେଲା ହଜାରରୁ ଅଧିକ ଜୀବନ, 60,000 ମୁହାଁ ସଂଖ୍ୟା। ବଗଲା ଜମି ବିକ୍ରି ନେଇ ଅଡୁଆରେ ସରକାର। ରାଜସ୍ୱ ବିଭାଗ ଜାଣତରେ ହୋଇଥିବାରୁ ବିରୋଧୀଙ୍କ ଷଣ୍ଢୁଆସି ଆକ୍ରମଣ। କଂଗ୍ରେସ କହିଲା ସ୍କାମ୍। ବିଜେପିର ପ୍ରଶ୍ନ, ଧର୍ମଶାଳା ଜମିରେ ଲଜ୍ ମାଲିକଙ୍କ ଥଇଥାନ କାହିଁକି? ସ୍ପଷ୍ଟ ଉତ୍ତର ଦେଲେନି ରାଜସ୍ୱ ମନ୍ତ୍ରୀ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପୁଣି ଟ୍ୱିଷ୍ଟ। ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଡ୍ରଗ୍ସ ଲିଙ୍କ ନେଇ ତଦନ୍ତ କରିବ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସୁଶାନ୍ତଙ୍କୁ ହତ୍ୟା କରାଯାଇଥିବା ଧରି ନେଇ ତଦନ୍ତ ଲାଗି ଫରେନ୍ସିକ୍ ଟିମ୍ର ପରାମର୍ଶ। ଏବଂ ଟଳିଲା ଆଶଙ୍କା, ଦୂର ହେଲା ଦ୍ୱନ୍ଦ୍ୱ। କାଲି ନା ପରେ ମଣ୍ଡପରେ ବିନା ଭକ୍ତ ଓ ଗହଳିରେ ପୂଜା ଆୟୋଜନକୁ ଆଜି ହଁ କଲେ କଟକ ଜିଲ୍ଲାପାଳ। ସାମୂହିକ ଓ ସାର୍ବଜନୀନ ପୂଜା ଉପରେ କଟକଣା। ନିଷ୍ପତ୍ତିକୁ ପୂଜା କମିଟିର ସ୍ୱାଗତ। ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।